ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଯାହାକି RI, ARI, ଅମିନ, ଯାହାକି ତିନିଟା ରହିଛି OSSSCର, ସେଥିର ଆପଣଙ୍କର ନୋଟିଫିକେସନ୍ କେବେ ଆସିବ and exam date and age qualification ଆଉ ତା'ର ସିଲାବସ୍ ଜାଣିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏମିତି ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯାହାକି OSSSC ଆପଣଙ୍କ ନ୍ୟୁ କ୍ୟାଲେଣ୍ଡରଟି ପୋଷ୍ଟ କରିଥିଲେ, ଯାହାକି ସେଥିରେ ରେଡ଼ିଓଗ୍ରାଫର ଥିଲା, ଯାହାକି ସେପ୍ଟେମ୍ବରରେ ଆସିବାର ଥିଲା, ଆପଣଙ୍କ ରେଡ଼ିଓଗ୍ରାଫର ପୋଷ୍ଟଟି ଆସିଯାଇଛି। ଦେନ୍ ଆପଣଙ୍କର ସେମିତି RI, ARI, ଅମିନ ଏଇସବୁ ପୋଷ୍ଟ ଯାକ ଆପଣଙ୍କର ଅକ୍ଟୋବର ମନ୍ଥ ଅଛି, ଯାହାକି ଅକ୍ଟୋବର ମନ୍ଥରେ ଆପଣଙ୍କ ଆସିପାରେ। ଯଦି ବି ଲେଟ୍ ହୁଏ, ଅକ୍ଟୋବର ଟୁ ଡିସେମ୍ବର ଭିତରେ କନଫର୍ମ ଆପଣଙ୍କର ଆସିଯିବ, କାରଣ ଆପଣଙ୍କର ଆଗକୁ ଇଲେକ୍ସନ୍ ଅଛି, ତେଣୁ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ। ତ ଡିସେମ୍ବର ଭିତରେ ଆପଣଙ୍କର ଆସିଯିବ। ତ ଆପଣଙ୍କ ପାଖରେ ଏବେ 3ରୁ 4 ମାସ ରହିଲା, ସେଥିପାଇଁ ଏବେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ଭଲସେ ପଢ଼ାପଢ଼ି କରନ୍ତୁ। ତ ଚାଲନ୍ତୁ, ଆଜି ଆମେ ଜାଣିବା, ଯାହାକି ଫାଷ୍ଟ ଆମେ ସର୍ବପ୍ରଥମେ ଜାଣିବା ଯେ ଏଜ୍ ଆଣ୍ଡ ଏଜୁକେସନ୍ କ୍ୱାଲିଫିକେସନ୍, ଯାହାକି ପ୍ରିଭିୟସ୍ ଇୟର୍ ନୋଟିଫିକେସନ୍ରୁ ଆପଣଙ୍କୁ କ୍ଲିୟର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପ୍ରିଭିୟସ୍ ଇୟର୍, ଯାହାକି 2021ର। ତ ଆପଣଙ୍କ ଏଥିରେ RI, ARI, ଅମିନରେ ଆପଣଙ୍କର ଏଥିରେ ଆପଣଙ୍କ 20 ଇୟର୍ରୁ 32 ଇୟର୍ ପ୍ରିଭିୟସ୍ ଇୟର୍ରେ ମାଗିଥିଲା। ଏବେ ବି ଆପଣଙ୍କର ସେମ୍ ରହିପାରେ, ଯାହାକି ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ଦିଆଯାଇଥିଲା, ଯାହାକି SC, ST, SEBC, women and ex serviceman category ପାଇଁ। ଦେନ୍ ଆପଣଙ୍କର ଯାହାକି ଦ ପର୍ସନ୍ ୱିଥ୍ ଡିଜାବିଲିଟି, ଯାହାକି PWD candidate ଅଛନ୍ତି, ସେମାନଙ୍କୁ 10 ବର୍ଷ ରିଲାକ୍ସେସନ୍ ଦିଆଯାଇଥିଲା। ଦେନ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣଙ୍କ ଅଛି ଯାହାକି ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ, ଯାହାକି ଆପଣ ଓଡ଼ିଆରେ ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ ଏବଂ କହିପାରୁଥିବେ। ତିନିଟା ଜିନିଷ ଆପଣଙ୍କୁ ଦରକାର। ଦେନ୍ ଆପଣଙ୍କର ଓଡ଼ିଆ ସବଜେକ୍ଟ ଆପଣଙ୍କର ଥିବାର ଅଛି, ଯାହାକି ଆପଣଙ୍କର ଅମିନ ପାଇଁ ଯାହାକି +2 ରହିବ ଏବଂ RI, ARI ପାଇଁ ଆପଣଙ୍କର ଗ୍ରାଜୁଏସନ୍ ରହିବ। ଦେନ୍ ଆପଣଙ୍କର ସିଲାବସ୍ ଜାଣିବା। ରିଟେନ୍ ଟେଷ୍ଟ ଆପଣଙ୍କର 400 ମାର୍କସର ହେଉଛି, ଯାହାକି ପେପର ୱାନ୍ରେ ଆପଣଙ୍କର ପାର୍ଟ ଏରେ ଜେନେରାଲ ଆୱାରନେସ୍, ପାର୍ଟ ବିରେ ଆପଣଙ୍କର ମ୍ୟାଥ୍ ରହିବ, ଯାହାକି 10th ଷ୍ଟାଣ୍ଡାର୍ଡ଼ର। ଯାହାକି ଆପଣଙ୍କର ପାର୍ଟ ଏ ରହୁଛି ଜେନେରାଲ ଆୱାରନେସ୍, 50 କୋଶ୍ଚିନ୍ ରହିବ, ଯାହାକି ମ୍ୟାକ୍ସିମମ୍ ମାର୍କ ହେଉଛି 100। 50 କୋଶ୍ଚିନ୍ରେ ଆପଣ ଗୋଟେ କୋଶ୍ଚିନ୍ 2 ମାର୍କର ରହିବ। ଦେନ୍ ଆପଣଙ୍କର ପାର୍ଟ ବିରେ ଆପଣଙ୍କର ମ୍ୟାଥ୍ ରହୁଛି, ଯାହାକି 10th ଷ୍ଟାଣ୍ଡାର୍ଡ଼ର ରହିବ, ଯାହାକି 50 କୋଶ୍ଚିନ୍ ଆପଣଙ୍କର 100, ଏଇଟା ବି ଗୋଟେ କୋଶ୍ଚିନ୍ 2 ମାର୍କର ରହିବ। ଦେନ୍ ଆପଣଙ୍କର ପାର୍ଟ ଟୁ ରହୁଛି। ପାର୍ଟ ଟୁରେ ଆପଣଙ୍କର ଜେନେରାଲ ଇଂଲିଶ ରହିବ, ଯାହାକି ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ରହିବ, ଯାହାକି 50 କୋଶ୍ଚିନ୍ ରହିବ 100 ମାର୍କସର, ଗୋଟେ କୋଶ୍ଚିନ୍ 2 ମାର୍କ। ଯାହାକି ଆପଣଙ୍କର ପାର୍ଟ ବିରେ ଆପଣଙ୍କର କମ୍ପ୍ୟୁଟର ରହିବ, ଯାହାକି 25 କୋଶ୍ଚିନ୍ ରହିବ 50 ମାର୍କର। ଦେନ୍ ଆପଣଙ୍କର ରହିବ ପାର୍ଟ ସିରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ, ଯାହାକି 25 କୋଶ୍ଚିନ୍ 50 ମାର୍କର ରହିବ। ଟୋଟାଲ୍ ଆପଣଙ୍କର 200 କୋଶ୍ଚିନ୍ 400 ମାର୍କ ରହିବ। ଏଥିପାଇଁ ଆପଣଙ୍କୁ 2 ଆୱାର ଟାଇମ୍ ଦିଆଯିବ। ଦେନ୍ ଆପଣଙ୍କର ଯାହାକି ନେଗେଟିଭ୍ ମାର୍କ ବି ଅଛି, 1/4, ଆପଣଙ୍କର 0.5 ମାର୍କ କଟିବ। ଦେନ୍ ଆପଣଙ୍କର ରିଟେନ୍ ଟେଷ୍ଟ ପରେ ଆପଣଙ୍କର ଯାହାକି ସ୍କିଲ୍ ଟେଷ୍ଟ ରହିବ କମ୍ପ୍ୟୁଟର ଆପ୍ଲିକେସନରେ, ଯାହାକି ଟାଇପିଂ ବା MS Window, MS Word, PowerPoint, MS Excel ଏଥିରେ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ରେଡ଼ିଓଗ୍ରାଫର, ଯାହାକି ସେପ୍ଟେମ୍ବରରେ ଆସିବାର ଥିଲା, ଯାହାକି 378 ପୋଷ୍ଟ ଆପଣଙ୍କର ରେଡ଼ିଓଗ୍ରାଫରଟି ଆସିଯାଇଛି। ଦେନ୍ ଆପଣ ନେକ୍ସଟ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯାହାକି LI, ଏହି ତିନିଟା ପୋଷ୍ଟ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ଏବେ ଆମେ RI, ARI, ଅମିନ ବିଷୟରେ ଦେଖିବା। ଆର୍ଆଇର ଆପଣଙ୍କର ଯାହାକି 562, 562 ପୋଷ୍ଟ ଆପଣଙ୍କର ଆସିପାରେ। ଦେନ୍ ଆପଣଙ୍କର ARI ଯାହାକି ଆପଣଙ୍କର 840ଟି ପୋଷ୍ଟ ଆସିବ। ଦେନ୍ ଆପଣଙ୍କର ଅମିନ ଆପଣଙ୍କର 686ଟି ପୋଷ୍ଟ ଆସିବ। OSSSC 2023, ଯାହାକି ନୂଆ କ୍ୟାଲେଣ୍ଡର ଅନୁସାରେ ଆପଣଙ୍କର ଅକ୍ଟୋବର ମନ୍ଥ ଅଛି। ଅକ୍ଟୋବରରୁ ଡିସେମ୍ବର ଭିତରେ ଆପଣଙ୍କର 100% ଚାନ୍ସ ଅଛି ଆପଣଙ୍କର ଆସିଯିବ। ଦେନ୍ ଆପଣଙ୍କର ଇଲେକ୍ସନ୍ ଅଛି, ସେଥିପାଇଁ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବ, ଯାହାକି ଆପଣଙ୍କର ଏକ୍ଜାମିନେସନ୍ ସବୁ ଜାନୁଆରୀ ମନ୍ଥରେ ହିଁ ହେବ। ତ ଆପଣଙ୍କର ଯାହାକି ଏକ୍ଜାମ୍ ପାଟର୍ନ ମୁଁ କହିଲି, ଆପଣଙ୍କର ସିଲାବସ୍ ରହିବ ଯାହାକି ଆପଣଙ୍କର ନର୍ମାଲ ରହିବ, ଯାହାକି 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ରହିବ। ଦେନ୍ ଆମେ ଏକ୍ଜାମ୍ ପାଟର୍ନ ଦେଖିଥିଲେ, ଆମେ ଏବେ ଭଲସେ ସିଲାବସ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ରହିବ ଜେନେରାଲ ଇଂଲିଶ। ଜେନେରାଲ ଇଂଲିଶରେ ଆପଣଙ୍କର ଯାହାକି comprehension of given passage ରହିବ ଏବଂ ୟୁଜେଜ୍ ଆଣ୍ଡ ଭୋକାବୁଲାରୀ ରହିବ ଏବଂ translation from Odia to English। Then ଆପଣଙ୍କର ରହିବ ଯାହାକି ଗ୍ରାମାର ଉପରେ ରହିବ। ଦେନ୍ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର କମ୍ପ୍ରିହେନ୍ସନ୍ ପାସେଜ୍ ରହିବ। ଦେନ୍ ଆପଣଙ୍କର ୟୁଜେଜ୍ ଆଣ୍ଡ ଭୋକାବୁଲାରୀ ରହିବ। ଦେନ୍ ଆପଣଙ୍କର ଟ୍ରାନ୍ସଲେସନ୍ ରହିବ, ଯାହାକି ଇଂଲିଶ ଟୁ ଓଡ଼ିଆ। ଦେନ୍ ଆପଣଙ୍କର ରହିବ ଗ୍ରାମାର। ଦେନ୍ ଆପଣଙ୍କର ମ୍ୟାଥରେ ରହିବ ଯାହାକି number system, decimal, fraction, square root, percentage, profit loss, time and work, time and distance, partnership, average, ଏତିକି ଆପଣଙ୍କର ରହିବ। ଦେନ୍ ଆପଣଙ୍କର ଜିକେରେ ରହିବ ଯାହାକି ହିଷ୍ଟ୍ରି, ଜୋଗ୍ରାଫି, କରେଣ୍ଟ ଆଫେୟାର ଏବଂ ଆପଣଙ୍କର ଓଡ଼ିଶା ଷ୍ଟେଟ୍ର ରହିବ। ଦେନ୍ ଆପଣଙ୍କର ସାଇନ୍ସ ବି ରହିବ। ଏଇସବୁ ଆପଣଙ୍କର ଜିକେରେ ଆସିବ। ଦେନ୍ ଆପଣଙ୍କର ମୁଁ ଯାହାକି କହିଦେଇଛି କମ୍ପ୍ୟୁଟରରେ ଆପଣଙ୍କର ଯାହାକି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏହି ଉପରେ ଆପଣଙ୍କର ରହିବ। ତ ଆପଣଙ୍କ ଆର୍ଆଇର ସାଲେରୀ ରହିବ ଯାହାକି 35,000 ଏବଂ ଏଆର୍ଆଇର ଆପଣଙ୍କର ରହିବ 18,500। ଦେନ୍ ଆପଣଙ୍କର ଅମିନର ରହିବ 18,500। ଦେନ୍ ଆପଣଙ୍କର ପୋଷ୍ଟ ଆପଣଙ୍କୁ ମୁଁ କହିଦେଲି, ଯାହାକି ଆର୍ଆଇର 526ଟି ପୋଷ୍ଟ ରହିବ, ଏଆର୍ଆଇର ଆପଣଙ୍କର 442ଟି ରହିବ, ଅମିନର 394ଟି ରହିବ। ତ ଯେଉଁମାନଙ୍କ ମନରେ କିଛି ବି ଡାଉଟ୍ ଥାଏ, ଆମକୁ କମେଣ୍ଟ କରନ୍ତୁ ଏବଂ ଏମିତି ଅପଡ଼େଟ୍ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।